ପରିବାରର ସଦସ୍ୟ ହେଲେ କଣ ହେଲା, ସେ ଥିଲା ଗୋଟେ ଦୁର୍ଦ୍ଦାନ୍ତ ମାଓବାଦୀ। ଯିଏ ସମାଜର ହେଲାନି ସେ ପରିବାରର କଣ ହେବ? ତେଣୁ ନିଜ ଘରଲୋକ ହୋଇ ବି ଗୋଟେ ମାଓବାଦୀର ଶବ ଛୁଇଁବାକୁ ସିଧା ସିଧା ମନା କରିଦେଲେ। ପରିବାର ପାଇଁ ଅଲୋଡ଼ା ହୋଇଗଲା ମାଓବାଦୀର ଶବ। ଶବ ନେବା ପାଇଁ ମନା କଲେ ପରିବାର ଲୋକେ। ଶେଷରେ ଶବ ସତ୍କାର କଲା ପୌର ସଂସ୍ଥା। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ଗତ 27 ତାରିଖ ରାତିରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଜୁନାନୀ ବାହାଲ ଗାଁରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଖପ୍ରାଖୋଲ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଡିଭିଏଫ୍ ଟିମ୍ ଜୋରଦାର ଅପରେସନ କରିଥିଲା। କିଛି ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ ପୋଲିସ ଗୁଳିରେ ଟଳି ପଡ଼ିଥିଲା ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଏରିଆ କମାଣ୍ଡର ଶଙ୍କର। ବଲାଙ୍ଗୀର ପୋଲିସ 28 ତାରିଖରେ ଶବକୁ ଉଦ୍ଧାର କରି ବଲାଙ୍ଗୀରକୁ ଆଣିଥିଲା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ମୃତ ମାଓବାଦୀ ଶଙ୍କରର ଶବ ବ୍ୟବଚ୍ଛେଦ ପରେ ମର୍ଗର ଭିତରେ ଶବ ରଖାଯାଇଥିଲା। ପୋଲିସ ତରଫରୁ ଶବକୁ ନେଇକି ଯିବା ପାଇଁ ଛତିଶଗଡ଼ ରାଜ୍ୟରେ ଥିବା ଶଙ୍କରର ପରିବାରକୁ ଖବର ଦିଆଯାଇଥିଲା, କିନ୍ତୁ ଶବ ନେବା ପାଇଁ ମନା କରିଦେଇଥିଲେ ପରିବାର ଲୋକେ। ମାଓବାଦୀ ସାଜି ଆତଙ୍କ ଖେଳାଉଥିବା ଶଙ୍କରର ଶବ ଅଲୋଡ଼ା ହୋଇଥିଲା। ନିୟମ ଅନୁଯାୟୀ 72 ଘଣ୍ଟା ପରେ ଆଜି ମୃତ ମାଓବାଦୀର ଶବକୁ ବଲାଙ୍ଗୀର ପୌର ସଂସ୍ଥା, ସ୍ୱେଚ୍ଛାସେବୀ ସଂଗଠନ ତଥା ପୋଲିସ ଉପସ୍ଥିତିରେ ସତ୍କାର କରାଯାଇଛି। ଖର୍ଲିକାନି ନିକଟରେ ଥିବା କୋଭିଡ ଶ୍ମଶାନରେ ମୃତ ମାଓବାଦୀର ଶବ ସତ୍କାର କରାଯାଇଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।